ଅପୂର୍ବ ବୌଦ୍ଧରାଜିର କୀର୍ତ୍ତିଗାଥା ବହନ କରୁଥିବା ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ ମିଳିଛି ପ୍ରାଚୀନ ବୌଦ୍ଧ ମୂର୍ତ୍ତି, ଯାହାକି ହିନ୍ଦୁ ଧର୍ମାବଲମ୍ବୀ ବା ହିନ୍ଦୁ ମୂର୍ତ୍ତିଙ୍କ ସହିତ ମେଳ ଖାଉଛି। ଇଏ ହେଉଛି ପଦ୍ମସମ୍ଭବଙ୍କ ମୂର୍ତ୍ତି। ପୋଖରୀ ଖନନ ବେଳେ 4 ଫୁଟ ଉଚ୍ଚର ଏହି ମୂର୍ତ୍ତିଟି ଉଦ୍ଧାର କରାଯାଇଛି। ପୋଖରୀ ଖନନ ବେଳେ ବାହାରିଛି ଏହି ଦିବ୍ୟ ଆଉ ଭବ୍ୟ ମୂର୍ତ୍ତି, ଯାହାକି ଭଗ୍ନ ଅବଶେଷରେ ରହିଛି ଆଉ ଯାହାକୁ ନେଇ ଗ୍ରାମବାସୀ ବେଶ ଚକିତ ବି ହୋଇଛନ୍ତି। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଚ୍ୟୁତପୁର ଗ୍ରାମରେ। ଏହି ଗ୍ରାମର ରମାକାନ୍ତ ରାଉତ ନାମକ ଜଣେ ବ୍ୟକ୍ତି ନିଜ ଚାଷ ଜମିରେ ଥିବା ଏକ ପୋଖରୀର ପୁନରୁଦ୍ଧାର ନେଇ ମେସିନ୍ ସାହାଯ୍ୟରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଖନନ ଚାଲୁ ରହିଥିବା ସମୟରେ ହଠାତ୍ ମେସିନ୍ର ଦାନ୍ତ ଲାଗିଥିଲା ଏକ ବିରାଟ ପଥର ଖଣ୍ଡରେ। ପରେ ଏହାକୁ ଉପରକୁ ଉଠାଇବା ପରେ ଜାଣିବାକୁ ପାଇଥିଲେ ଯେ ଏହା ଏକ ମୂର୍ତ୍ତି ଅଟେ। କେଉଁ ମୂର୍ତ୍ତି ତାହାର ପରିଚୟ କାହାକୁ ଜଣାନଥିବା ବେଳେ ଏହି ଅଞ୍ଚଳରେ ଜଣେ ମୂର୍ତ୍ତି କାରିଗର କହିଥିଲେ, ଏହା ହେଉଛି ନାରାୟଣଙ୍କ ମୂର୍ତ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୂର୍ତ୍ତିଟି ଯେଉଁ ସ୍ଥାନରୁ ବାହାରିଛି ଏହାର ପାଖ ଅଞ୍ଚଳ ତଥା କାୟମା ରାଧାନଗର ବୌଦ୍ଧ ବିହାର ଲାଙ୍ଗୁଡ଼ି ମଧ୍ୟରେ ବହୁ ପୁରାତନ ବୌଦ୍ଧ ମୂର୍ତ୍ତି ଆଉ ଅନ୍ୟାନ୍ୟ ମୂର୍ତ୍ତି କୀର୍ତ୍ତିରାଜିର ପ୍ରମାଣ ଥିବା ବେଳେ ଅଚ୍ୟୁତପୁର ଗ୍ରାମରୁ ଏହି ମୂର୍ତ୍ତି ଉଦ୍ଧାର ପରେ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି।
ଏଇଟା ଆଜ୍ଞା ଗୋଟେ ପୁରୁଣା ପୋଖରୀ ଥିଲା, ତାକୁ ତାକୁ ରିନୋଭେସନ୍ କରୁଥିଲୁ। ଖୋଳିବା ଭିତରେ ସେ ପୋଖରୀର ଲେଫ୍ଟ ସାଇଡ଼୍ରେ ଗୋଟେ ପଥରଟା, ବଡ଼ ପଥର ବାହାରିଲା। ତାପରେ ସେ ପଥରକୁ ଆମେ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ତାକୁ ନେଇ ସଫା କଲୁ। ସଫା କଲେ ଜାଣିପାରିଲେ ଗୋଟେ କି ମୂର୍ତ୍ତି ବାହାରିଲା। ସେ ମୂର୍ତ୍ତିଟା ଆମେ ଭାବୁଛୁ ଗୋଟେ ବିଷ୍ଣୁ ମୂର୍ତ୍ତି ହେଇପାରନ୍ତି। ଆମର ତ ଏତେ ଆଇଡ଼ିଆ ନାହିଁ, ଅନ୍ୟମାନଙ୍କୁ ଏକ୍ସପର୍ଟମାନଙ୍କୁ ଡାକିଲେ ଜାଣିପାରିବେ କେଉଁ ମୂର୍ତ୍ତି ସେଇଟା। ଆଉ
ମୋର ଯାହା ଅନୁମାନ ଆସୁଛି, ସେଟା ନାରାୟଣ ଅବତାର। ଆଉ ଚତୁର୍ଭୁଜା ଅଛି ତାଙ୍କର ବି। ଗୋଟେ ହାତ ବି ଛାଡ଼ି ଯାଇଛି, ଆଉ ଗୋଟେ ହାତରେ ମାଳି କିମ୍ବା ଆଉ ଗୋଟେ କ'ଣ ଧରିଛନ୍ତି। ମୁଁ ବହୁତ ବହୁତ ପୁରୁଣା ମୂର୍ତ୍ତି ଏଟା। ଏହା ବହୁତ ପୂର୍ବପୁରୁଷର ଏ ମୂର୍ତ୍ତିଟା। ଏଠି ମନ୍ଦିର ଫନ୍ଦିର ଥିଲା କି କ'ଣ ଆଦର ଥିଲା, ମୁଁ ଆଉ କହିପାରୁନି। ସେ ପୋଖରୀ ଭିତରୁ ବାହାରିଛି ଆଉ।
ତେବେ ଅଞ୍ଚଳରୁ ବାରମ୍ବାର ଏଭଳି ପ୍ରାଚୀନ ମୂର୍ତ୍ତି ବାହାରୁଥିବା ବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ତେବେ ଏକଦା ଓଡ଼ିଶା ଯାହା ବୌଦ୍ଧ ଧର୍ମାବଲମ୍ବୀଙ୍କର ଏକ ପ୍ରମୁଖ ସ୍ଥଳୀ ଥିଲା, ଧୀରେ ଧୀରେ ବୌଦ୍ଧ ଭିକ୍ଷୁ ଏବଂ ବୌଦ୍ଧ ଧର୍ମୀଙ୍କ ସଂଖ୍ୟା କମିବାରେ ଲାଗିଛି। ତେବେ ଏ ହେଉଛି ସେହି ସମୟର ପରିଚୟ, ଯେଉଁ ସମୟରେ ପ୍ରାଚୀନ ତିବ୍ବତ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ବୌଦ୍ଧ ଭିକ୍ଷୁମାନେ ଆସୁଥିଲେ ବୌଦ୍ଧ ବିଦ୍ୟା ଏବଂ ବୌଦ୍ଧ ଶାସ୍ତ୍ରକୁ ଓଡ଼ିଶାକୁ ଶିଖିବା ପାଇଁ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।